ଲୋ ଶୋଇପାରୁନି। ମୋ ଧନ ଏତେ ବିକଳ ହଉଥିଲା, କରିପାରିଲିନି। ମତେ ତ କିଏ ନ୍ୟାୟ ଦବ ଲୋ? ମୋ ପିଲାମାନଙ୍କୁ କିଏ ବାପ ଦବ?
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ଯୋଉଠି ଫେରେଇଲେ, ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖେଇବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ? କାଲି 11ଟା ରାତିକି ଦେଲା ମୋତେ ପୋଲିସ।
ସେତେବେଳେ ସ୍ୱାମୀ ଭଲ ଥିଲେ?
ନା, ମୋ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହି ପାରୁନଥିଲେ, ଶୋଇପାରୁ, ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି। ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା? ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି। ସ୍ୱାମୀକୁ ପୋଲିସ ହିଁ ମାରିଛି। ମତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ବାପା ଦରକାର। ମତେ ଦେଇପାରିବେ କି ସେମାନେ?